ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ପ୍ରମୁଖ ଅଧ୍ୟାୟରେ ଆମର ଅଗଣିତ ଦର୍ଶକମାନଙ୍କୁ ମୋର ସପ୍ରେମୀ ଅଭିନନ୍ଦନ ସହିତ ଭଗବାନଙ୍କ ନିକଟରେ ଆପଣମାନଙ୍କ ମଙ୍ଗଳ କାମନା କରୁଛି। ଆମ ମାଟି ଉତ୍କଳର ମାଟି। ଏଇ ଉତ୍କଳ ଭୂଖଣ୍ଡରେ ଅନେକ ଜାତି ଧର୍ମକୁ ନେଇ ମଣିଷ ସମାଜ ବସବାସ କରିଛି। ସେହି ଜାତି ପ୍ରଥାର ଇତିହାସକୁ ଖୋଜି ନଜର ଆଗକୁ ଆଣିଲେ ସର୍ବପ୍ରଥମେ ଆଦିମ ଜନଜାତିର ନାମ ହିଁ ଆଗକୁ ଆସିଥାଏ। ସାରା ଓଡ଼ିଶାରେ ପ୍ରାୟ 50ରୁ ଅଧିକ ଜନଜାତି ବସବାସ କରନ୍ତି। ସେଥିମଧ୍ୟରୁ ଗୋଣ୍ଡ ଜାତିର ଗୋଣ୍ଡ ସାଂସ୍କୃତିକ ସମାଜ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯାହାର ସଂସ୍କୃତି, ପରମ୍ପରା, ଦେବାଦେବୀ ସହିତ ନୃତ୍ୟ କଳାର ଏକ ଭିନ୍ନତା ରହିଛି। ସେମିତି ଏକ ଆଧ୍ୟାତ୍ମିକ ପରିବେଶର ଗୋଣ୍ଡ ସାଂସ୍କୃତିକ ସମାଜର ସଂସ୍କୃତି, ପରମ୍ପରା, ପୂଜାବିଧି ସହିତ ନୃତ୍ୟ କଳା ଉପରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପହଞ୍ଚି ଯାଇଛି। ଗୋଣ୍ଡ ସମାଜର ଆରାଧ୍ୟ ଦେବ ଜଙ୍ଘାଦେଉ, ଲିଙ୍ଗାଦେଉ ଓ ବଡ଼ାଦେଉଙ୍କୁ ପୂଜା କରାଯାଉଥିବା ବେଳେ ଆରାଧ୍ୟ ଦେବୀ ମା ପାତାଳ ଗୌରୀଙ୍କୁ ରୀତିନୀତି ଅନୁସାରେ ପୂଜା କରି ଆସୁଛନ୍ତି। ଗୋଣ୍ଡ ସମାଜରେ ବାର୍ଷିକ ଉତ୍ସବ ହେଉ କିମ୍ବା ଜନଜାଗୃତି ଉତ୍ସବ ହେଉ, ଠିକ୍ ଏହି ଦିନରେ ସମସ୍ତେ ଏକ ସ୍ଥାନରେ ଏକତ୍ରିତ ହୋଇ ତିନି ଦେବଙ୍କୁ ପୂଜା କରିବା ସହିତ ମାତା ପାତାଳ ଗୌରୀ ଦେବୀଙ୍କୁ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ। ଦେବାଦେବୀଙ୍କୁ ପୂଜା କରିବା ପାଇଁ ପ୍ରଥମେ କଳସ ଯାତ୍ରା କରାଯାଉଥିବା ବେଳେ ମହିଳାମାନଙ୍କ କଳସ ଯାତ୍ରା ଖୁବ୍ ଆକର୍ଷିତ ହୋଇଥାଏ। ଦେହୁରୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସରିବା ପରେ ଭକ୍ତମାନେ ତିନି ଦେବଙ୍କୁ କାନ୍ଧରେ ବୋହି ନାଚିବା ଦୃଶ୍ୟ ଖୁବ୍ ନିଆରା ହୋଇଥାଏ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଜାତିର ଆରାଧ୍ୟ ଦେବଙ୍କୁ ଭକ୍ତି ଓ ବିଶ୍ୱାସରେ ଜର୍ଜରିତ ହେଉଥିବା ଜାତିପ୍ରେମୀ ଭକ୍ତମାନେ ଜୀବନର ସର୍ବସୁଖ ପାଇଥାନ୍ତି। ଏ ବିଶ୍ୱାସ ଓ ଭାବନାରେ ବନ୍ଦୀ ହୋଇଥାନ୍ତି ମଧ୍ୟ। ତା ସହିତ ନିଜର ପାରମ୍ପରିକ ବେଶପୋଷାକରେ ତିନି ଦେବଙ୍କ ସହିତ ମହିଳାମାନଙ୍କ ନୃତ୍ୟ ଆଖିକୁ ଚକିତ କରିଦେଇଥାଏ। ପାରମ୍ପରିକ ବାଦ୍ୟଯନ୍ତ୍ରରେ ଚତୁର୍ଦିଗ ପ୍ରକମ୍ପିତ କରୁଥିବା ବେଳେ ଗୋଣ୍ଡ ଜାତି ଭାଇମାନଙ୍କର ବାଦ୍ୟକଳା ଖୁବ୍ ଉଚ୍ଚକୋଟୀର ହୋଇଥାଏ। ନିଜ ଜାତିର ବାଦ୍ୟକଳାକୁ ଜୀବିତ ରଖି ବିଭିନ୍ନ ସ୍ଥାନରେ ବାଦ୍ୟକଳା ପ୍ରଦର୍ଶିତ କରି ଗୋଣ୍ଡ ଜାତିକୁ ଗର୍ବ ଓ ଗୌରବ ଆଣିପାରୁଛନ୍ତି। ତାପରେ ପରେ ଆସର ଜମିଯାଏ ଜାତି ଭଉଣୀମାନଙ୍କ ନୃତ୍ୟ ପସରା।
ଧୀରେ ଧୀରେ ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ଗୋଣ୍ଡ ଜାତିର ପରମ୍ପରା ହେଉଛି ଖଣ୍ଡା ନୃତ୍ୟ, ଯେଉଁ ନୃତ୍ୟ କି ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ରତା ପାଇସାରିଛି।
ଏହି ଖଣ୍ଡା ନୃତ୍ୟ ସାଧାରଣତଃ ଗୋଣ୍ଡ ଜାତିର ଭଉଣୀମାନଙ୍କ ଦ୍ୱାରା କରାଯାଉଥିବା ବେଳେ ତାହା ଖୁବ୍ ଚିତ୍ତାକର୍ଷକ ଆଉ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଯେଉଁଠାରେ ଖଣ୍ଡା ନୃତ୍ୟ ହେଉଥାଏ, ସେ ସ୍ଥାନ ଖୁବ୍ ଜନଗହଳିପୂର୍ଣ୍ଣ ହେଉଥିବା ବେଳେ ଏ ନୃତ୍ୟକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କ ସୁଅ ଛୁଟିଥାଏ। ଗୋଣ୍ଡ ଜାତିର ସଂସ୍କୃତି, ପରମ୍ପରା ଏବଂ ନୃତ୍ୟକଳା ଖୁବ୍ ମନୋରଞ୍ଜନ ଧର୍ମୀ ହୋଇଥିବା ଯୋଗୁଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଏ ଖଣ୍ଡା ନୃତ୍ୟ କରି ମନୋରଞ୍ଜନ ଯୋଗାଇ ଦିଏ। ପୂର୍ବପୁରୁଷରୁ ଯେଉଁ ସଂସ୍କୃତିକୁ ସାଇତି ରଖାଯାଇଛି, ତାହା କେମିତି ଦେଶ ବିଦେଶର କୋଣ ଅନୁକୋଣରେ ପ୍ରସାରିତ ହୋଇପାରିବ, ସେଥିପାଇଁ ପିଢ଼ି ପରେ ପିଢ଼ି ଏ ନୃତ୍ୟକୁ ଜୀବିତ କରି ରଖିଛନ୍ତି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ଜୟ ସେବା।